ଆପଣଙ୍କ ଫ୍ୟାମିଲି ପାଇଁ ପୂଜା କରିବା ପାଇଁ ଏଠିକି ଆସିଥିଲେ?
ଠିକ କହିଲ ତମେ।
ଆରେ ବାह, ତେବେ ଆପଣଙ୍କ ଫ୍ୟାମିଲିରେ ଆଉ କିଏ ଅଛନ୍ତି?
ଆରେ, ଆମ ଫ୍ୟାମିଲି ତ ବହୁତ ବଡ଼। ସେଥିରେ ଆନନ୍ଦ ବାବୁ ଅଛନ୍ତି, ମୟଙ୍କ ଅଛନ୍ତି, ନୀଲମ ଅଛନ୍ତି, ଜେଜେମା ଅଛନ୍ତି, ଆଉ ଆମର ତ ସବୁ ଲୋକ ସେଇଠି।
ନାଇଁ ନାଇଁ ଆଣ୍ଟି, ମୁଁ ଆପଣଙ୍କ ଫ୍ୟାମିଲି ବିଷୟରେ ପଚାରୁଥିଲି। ଆପଣଙ୍କ ସ୍ୱାମୀ, ପିଲାପିଲି କିମ୍ବା କେହି ବୁଢା ବୁଢୀ, କେତେ ଲୋକ ଅଛନ୍ତି ଘରେ?
ଆମ ପରିବାର ତ ବହୁତ ଛୋଟ।
ଆଚ୍ଛା।
ଗୋଟେ ମୋର ସ୍ୱାମୀ ଆଉ ଗୋଟେ ମୋ ପୁଅ ରାଜ।
ରାଜ ନା ତ ବହୁତ ଭଲ ତାଙ୍କର। କଣ କରନ୍ତି ସେ ଆଉ କେତେ ବୟସ ତାଙ୍କର?
ଆରେ, ତାକୁ ତ ମାତ୍ର 21 ବର୍ଷ, କିନ୍ତୁ ତା ବଡି ଲମ୍ବା ଆଉ ଚଉଡ଼ା, ଏକଦମ ରଣବୀର ସିଂ ଭଳିଆ। ଆଉ ସିଏ ସାନ ବାବୁଙ୍କର ରାଇଟ୍ ହ୍ୟାଣ୍ଡ, ତାଙ୍କର ସବୁ କାମରେ ସେ ସାହାଯ୍ୟ କରେ। ଆରେ, ସତ କଥା କହିବି ଯଦି, ସାନ ବାବୁ କୋଉ କାମ ରାଜ ବିନା କରନ୍ତି ନାହିଁ। ଏମିତିରେ ବି ସେ ତ ଚାକର, କିନ୍ତୁ ଭାଇ ଭଳିଆ ଭଲ ପାଆନ୍ତି ତାକୁ। ଆଉ ବଡ଼ ବାବୁ, ବଡ଼ ବାବୁ ତ ସାନ ବାବୁ ଠାରୁ ଅଧିକ ରାଜ ଉପରେ ଭରସା କରନ୍ତି, କାହିଁକି ନା ରାଜ ଯେତେବେଳେ ଗୋଟେ କାମ ନେଇଯାଏ ତ କରିକି ହିଁ ଛାଡ଼େ। ଏମିତି ଆମ ରାଜ। ଆଉ ଆନନ୍ଦ ବାବୁଙ୍କ ଆମ ପରିବାର ଉପରେ ସବୁଠୁ ବଡ଼ ଆଶୀର୍ବାଦ ଅଛି।
ୱାଓ।
ଆରେ, ସବୁଠୁ ବଡ଼ ସର୍ଭାଣ୍ଟ କ୍ୱାର୍ଟର ଆମକୁ ଦେଇଛନ୍ତି ସେ। ଆଉ ରାଜର ପାଠ ପଢ଼ାପଢ଼ି ସବୁ ସିଏ ହିଁ ବୁଝନ୍ତି। ଆମ ରାଜ ତ ଆନନ୍ଦ ବାବୁ ଆଉ ରୋହିତ ବାବୁଙ୍କ ପାଇଁ ନିଜ ଜୀବନ ବି ଦେଇଦବ।
ଏଇ ଏଇ ଏଇ, କାହାକୁ ଦେଖା କରିବାର ଅଛି?
ଏ ସେ ମୁଁ ପେସ୍ କଣ୍ଟ୍ରୋଲ କରିବା ପାଇଁ ଆସିଛି, ଘରର ଝିଟିପିଟି ଆଉ ଅସରପା ମାରିବା ପାଇଁ।
ତମର ଆପଏଣ୍ଟମେଣ୍ଟ ତ କେହି ବି କହିନାହାନ୍ତି।
ଆରେ, ତମର ସେ ଯୋଉ ନନ୍ଦିନୀ ମ୍ୟାଡାମ ନାହାନ୍ତି କି, ଆରେ ସିଏ ଫୋନ କରି ନିଜେ ଡାକିଛନ୍ତି। ଆଉ ଯଦି ତମକୁ କରିବାର ନାହିଁ, ମୋର କଣ ଅଛି, ମୁଁ ପଳେଇ ଯାଉଛି ଆରାମସେ। ହଁ, ମୁଁ ଯଦି ଥରେ ପଳେଇଲି ନା, ଆଉ ଆସିବିନି, କହିଦଉଛି ତମକୁ। ଆଉ ସେ ଯୋଉ ଆପଏଣ୍ଟମେଣ୍ଟ ଅଛି, ସେ ଗୋଟେ ମାସ ପରେ ମିଳିବ, ଆଉ ସେ ପୁଣି ଅଫିସରୁ। ବାକି ତମ ଇଚ୍ଛା, ତମେ ଯାହା କରୁଛ।
ଆରେ ନାଇଁ ନାଇଁ ଭାଇ, ଘରେ ଯଦି ଗୋଟିଏ ବି କକରୋଚ ଦେଖିବେ, କକରୋଚ ବଦଳରେ ମ୍ୟାଡାମ ଆମକୁ ମାରିଦେବେ। ଯାଅ ଯାଅ ଯାଅ। ଆରେ ଗୋଟେ ମିନିଟ, ଇଏ ତମେ ରୁମାଲରେ ମୁହଁ କାଇଁ ଘୋଡେଇଛ?
ସେ କଥା କଣ କି, ମତେ କାଶ ହଉଛି ବହୁତ ଜୋରେ। ୟାକୁ ହଟେଇ ଦେଲି ନା, କାଶଟା ତମକୁ ବି ଡେଇଁଯିବ। ହଟେଇ ଦେବି ତ?
ନାଇଁ ନାଇଁ, ଯାଅ ଯାଅ ଯାଅ।
ହଁ, ଆସିଗଲା ନା ଲାଇନକୁ, ମୁଁ ଯାଉଛି ଏବେ।
ଆରେ, ଆମ ରାଜ ତ ବଡି ବିଲ୍ଡର, ଜାଣିଛ? ବହୁତ ଝିଅ ତାର ଦିୱାନା ଅଛନ୍ତି, କିନ୍ତୁ ସିଏ ଗୋଟେ ବି ଝିଅକୁ ଆଖି ଉଠେଇକି ଦେଖେନି। ଆରେ, ମୋ ପାଖରେ ନା ତାର ଫଟୋ ଅଛି, ଦେଖିବ କି?
ଏବେ ଏ ରାଜଙ୍କ ବିଷୟରେ ଏତେ କଥା ଶୁଣିଦେଲେଣି, ତେଣୁ ଫଟୋ ଦେଖିବା ପାଇଁ ଇଚ୍ଛା ହଉଛି। ଦେଖନ୍ତୁ ନା କେମିତି ଦେଖିବାକୁ ସିଏ।
ଆରେ, ଆମ ରାଜର ମସଲ୍ସ ଦେଖିକି ସଲମାନ ଖାନ ବି ଡରିଯିବ।
ହେ ମହାଦେବ, ମୁଁ ଆପଣଙ୍କୁ ଯାହା ବି ମାଗିଲି ଆପଣ ମତେ ସବୁ ଦେଇ ଦେଇଛନ୍ତି। ଆଜି ମୁଁ ମୋ ରାଜଙ୍କର ଚେହେରା ଦେଖିବି। ହର ହର ମହାଦେବ।
ଯଦି ହିରୋ ଭଳି ନ ଲାଗିଲା, ତାହେଲେ ମୁଁ ମୋ ନାଁ ବି ବଦଳେଇ ଦେବି। ଆରେ
ଇଏ ଗୋଟେ କାମ, ଭାଇନା ମତେ କାମ ଦଉଛନ୍ତି। ଗୋଟେ ଝିଅ ଉପରେ ପୁଣି ମୁଁ ନଜର ରଖିବି, କୋଉଠୁ ଆସିଛି, କୋଉଠି ପଢୁଛି, କଣ ଖାଉଛି, କଣ ପିଉଛି, କେମିତି ରହୁଛି। ଇଏ ଗୋଟେ କାମ କହିଲ?
ମୟଙ୍କ,
ଫସିଗଲି ରେ। ଯଦି ଦିଦିଙ୍କୁ କିଛି ଜଣା ପଡିଗଲା ତ ଭାଇନା ମୋ ଚମଡ଼ା ଉତାରି ଦେବେ ମାରିକି। ଦିଦି, ଦିଦି।
କଣ ଗୁଣଗୁଣ ହଉଛୁ?
କିଛି ନାହିଁ ଦିଦି ବା, ତୁ ଜାଣିନୁ ମୋ କଥା, ମୁଁ ଗପୁଟାଟା ଏମିତି ଗପି ଦଉଛି ନା।
ମୁଁ ତୋର ନେଚର ଜାଣିଛି, ସେଥିପାଇଁ ପଚାରୁଛି ଯେ ଡାଲିରେ ଯୋଉ କଳା ଅଛି ସେଟା କଣ କଳା ଟିକେ କହିଦେ।
ଡାଲି କଳା କିଛି ନାହିଁ ତ ଦିଦି, ସେମିତି କିଛି ବି ତ ନାହିଁ, କଳା କୋଉଠୁ ଆସିବ?
ଦେଖ ମୟଙ୍କ, ଯଦି ମୁଁ ତୋତେ ଖାଇବାକୁ ପିଇବାକୁ ଥାଟ ବାଟ ସବୁ ଦେଇପାରିବି ତ ତୋତେ ଟାଇଟ୍ ବି ରଖିପାରିବି। ତାହେଲେ ତେବେ କହୁଛୁ ନା?
ଦିଦି, ତୁ ପର୍ସନାଲି କାହିଁ ଏତେ ହଉଛୁ ବା? ସେମିତି କିଛି କଥା ନାହିଁ ଦିଦି, ଖାଲି ଛୋଟିଆ ଛୋଟିଆ କଥା ତ ଭାଇନା କହିଥିଲେ ଜଣଙ୍କ ଉପରେ ନଜର ରଖ।
କାହାର? କାହା ଉପରେ?
ଯୋଉ ପୁରୁଣା ଘରର ନୂଆ ପଡ଼ିଶା ଘରର ଯୋଉ ଝିଅ ଅଛି।
ତାରି ବିଷୟରେ ସବୁ ଜାଣିବା ପାଇଁ କହିଥିଲେ ଭାଇନା। କୋଉଠି ଖାଏ, କୋଉଠି ପିଏ, କୋଉଠି ରୁହେ, କୋଉଠି ପାଠ ପଢ଼େ, ତା ହିଷ୍ଟ୍ରି, ଜୋଗ୍ରାଫି, ବାୟୋଗ୍ରାଫି, ଖାଲି ଖାଲି ଏତିକି କହିଥିଲେ ଭାଇନା। ତୁ ତ ଜାଣିଛୁ ଦିଦି, ଭାଇନା କାମଟା ନ କଲେ କେମିତି ବୋବାଲ କରିଦେବେ ସେ, ତୁ ତ ଜାଣିଥିବୁ। ଏଥିପାଇଁ ଦିଦି ତୁ କହିବୁନୁ କାହାକୁ, ମୋ ଦିଦିଟା ଲୋ, କାହାକୁ କହିବୁନୁ। କୋଉଠି ଫସିଗଲା ମଣିଷ, ହେ ଭଗବାନ ବଞ୍ଚେଇ ଦେ ପ୍ରଭୁ।
ବଙ୍ଗଳା ଝିଅ, ଏସବୁ ଚାଲିଛି କ'ଣ?
ଆଣ୍ଟି, ଆପଣଙ୍କ ଫୋନଟା ତ ଭାଙ୍ଗିଗଲା, ଅନ୍ ବି ହଉନି।
ଇଏ କ'ଣ କରୁଛ ଝିଅ? ଆରେ ଏଇଟା ଏମିତିରେ ବି ବହୁତ ପୁରୁଣା ଫୋନ୍, ଦେଖାଅ। ଚାଲ ଝିଅ, କିଛି କଥା ନାହିଁ। ମୋ ପାଇଁ ତମର ଏ ଡ୍ରେସ୍ ବି ଖରାପ ହେଇଗଲା ନା, କିନ୍ତୁ ଏବେ ମୋ ଘରକୁ ଯିବାର ଟାଇମ୍ ହେଇଗଲାଣି, ତ ମୁଁ ଯାଉଛି, ହେଲା?
ନାଇଁ ନାଇଁ ଆଣ୍ଟି, ମୁଁ ଆପଣଙ୍କ ଘରେ ଛାଡ଼ି ଦଉଛି।
ଆରେ ନା ନା ଝିଅ, ମୋ ପାଇଁ ତମେ କେତେ ହଇରାଣ ହେଲ। ମୁଁ ଏବେ ଆସୁଛି।
ଆରେ ନାଇଁ ନାଇଁ ଆଣ୍ଟି, ଆପଣଙ୍କ ଫୋନ୍ ବି ଭାଙ୍ଗି ଯାଇଛି, ଆପଣ ଘରକୁ କେମିତି ଯିବେ? ମୁଁ ଆପଣଙ୍କୁ ଛାଡ଼ି ଦଉଛି, ପ୍ଲିଜ୍।
ଆଚ୍ଛା ଠିକ ଅଛି, ଚାଲ ଯିବା ତାହେଲେ, ଚାଲ ଚାଲ। ଆରେ ଆମର ଯୋଉ ମାଉସୀଙ୍କ ଝିଅ ନା, ପୁରା ତମ ଭଳିଆ, ବହୁତ ସୁନ୍ଦର। ଆଉ ଏଇଟା ହଉଛି ଆମ ଘର। ଆରେ ତମେ କୋଉଠି ରହିଗଲ? ଆରେ ମୋ ହାତର ଚା ଗୋଟେ କପ୍ ଆଉ ମିଠା ଖାଇକି ତ ଦେଖ। ଆରେ ଚାଲ।
ସି, ନାଇଁ ନାଇଁ ଆଣ୍ଟି, thank you. Actually ମୋର ଗୋଟେ ବହୁତ ଜରୁରୀ କାମ ଅଛି, ମୋର ଡେରି ହେଉଛି, ମୁଁ ଆଉ କେବେ ଆସିବି।
ଆରେ ବାସ୍ କେବଳ 5 ମିନିଟ୍ ଲାଗିବ। ଏମିତିରେ ବି ରାଜର ଫଟୋ ଆଲବମ୍ ବି ତ ଅଛି ନା, ଦେଖିବାର ଅଛି ତମକୁ। ହଁ, ତମେ ତ ମୋ ଜୀବନ ବଞ୍ଚେଇଦେଲ, ମତେ ତ ଏତିକି କରିବାକୁ ଦିଅ। ଚାଲ।
କୋଉ ଅସୁବିଧାରେ ପକେଇଦେଲ ମହାଦେବ।
ଆରେ କଣ ଭାବୁଛ, ମୁଁ ଏତେ ଖରାପ ଚା ବି ବନାଏନି ମ।
ଆକ୍ଚୁଆଲି ମୁଁ ଆଣ୍ଟି।
ଚାଲ ନା, କେବଳ 5 ମିନିଟ୍ ଲାଗିବ, ଆଉ ରାଜ ବି ଘରେ ଦେଖା ହେଇଯିବ।
ଗୋଟେ ପଟେ ରାଜଙ୍କ ସହ ଭେଟ ହବାର ସୁଯୋଗ, ଆଉ ଅନ୍ୟ ପଟେ ମୋର ପରିସ୍ଥିତି। କିନ୍ତୁ ମୁଁ ଭିତରକୁ ଯାଇପାରିବି ନାହିଁ, କାରଣ ମତେ ଜଣାଅଛି ଯେ ମୁଁ ଭିତରେ ପ୍ରବେଶ କରି ହିଁ ପାରିବି ନାହିଁ।
ଝିଅ, ମୁଁ ତମକୁ ଏମିତି ଯିବାକୁ ଦେଇପାରିବିନି। ଆଚ୍ଛା ଗୋଟେ କାମ କର, ତମେ ତ ମିଠା ଖାଇବନି, ସେଟା ଫ୍ୟାଟ୍ ଅଛି ନା, ତମେ ଚା ପିଇଦିଅ। ଆମ ପାଖରେ ଗ୍ରୀନ୍ ଟି ବି ଅଛି। ଚାଲ ଚାଲ।
ଆରେ ମାନେ
ଚାଲ।
ନନ୍ଦିନୀ ମ୍ୟାଡାମ।
ପ୍ରିୟା, ତୁ ଏଠି?
Sorry to disturb you. ତମ ବାପାଙ୍କର କଲ୍ ଆସିଥିଲା, ତମକୁ ଏବେ ଅର୍ଜେଣ୍ଟ ଗୋଟେ ପେପର ସାଇନ୍ କରିବାର ଅଛି। ଜଲ୍ଦି ଚାଲ ମୋ ସହିତ।
ଆରେ ମୁଁ ବାସ୍ 5 ମିନିଟ୍ରେ ଆଣି ଦଉଛି।
ଆରେ ଆଣ୍ଟି, ଏତେ ଇମ୍ପୋର୍ଟାଣ୍ଟ ନ ହେଇଥିଲେ ଡାଡ୍ କେବେ କଲ୍ କରିନଥାନ୍ତେ। ଆଉ ପେପର ୱାର୍କସ ପାଇଁ ସେ ବହୁତ ଷ୍ଟ୍ରିକ୍ଟ, ତେଣୁ ମୋତେ ଯିବାକୁ ପଡ଼ିବ। ଆଉ ହଁ, ମୁଁ ଆପଣଙ୍କୁ ପ୍ରମିସ୍ କରୁଛି ଯେ ମୁଁ ଆପଣଙ୍କ ଘରକୁ ମିଠା ଖାଇବାକୁ ଆଉ ଚା ପିଇବା ପାଇଁ ନିଶ୍ଚୟ ଆସିବି।
ଯଦି ତମେ ପ୍ରମିସ୍ କରୁଛ ତାହେଲେ ଠିକ ଅଛି, ଆଗେ କାମ ସାରିକି ଆସ, ଠିକ ଅଛି? କିନ୍ତୁ ନିଜର ଧ୍ୟାନ ରଖିଥିବ, ଠିକ ଅଛି?
ଆଜ୍ଞା। ଆଜ୍ଞା, ନମସ୍କାର ଆଣ୍ଟି।
ହଁ, ନମସ୍କାର।
ଚାଲ।